ଚାଲିଛି ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍। ମଇଦାନକୁ ଓହ୍ଲାଇ ଯୁଦ୍ଧ କରୁଛନ୍ତି କ୍ରିକେଟର। ସେପଟେ ବଡ଼ ବୟାନ ଦେଲେ କ୍ୟାପ୍ଟେନ୍ ରୋହିତ ଶର୍ମା। ଶେଷ ହୋଇଗଲା ରାହାଣେ ଓ ପୂଜାରାଙ୍କ ଟେଷ୍ଟ କ୍ୟାରିୟର। ସତରେ କ'ଣ ସରିଗଲା କି ରାହାଣେ ଆଉ ଚେତେଶ୍ୱର ପୂଜାରାଙ୍କ ଟେଷ୍ଟ କ୍ୟାରିୟର, ଯାହାକୁ ନେଇ ଚିନ୍ତାରେ କ୍ରିକେଟ ପ୍ରେମୀ? ଏହି ଦୁଇ ଖେଳାଳି ଆଉ ଧଳା ଜର୍ସିରେ ଆସିବେନି ବୋଲି ଚର୍ଚ୍ଚା ହେଉଛି। ତେବେ ଏହା କହିବାର ମୁଖ୍ୟ କାରଣ ହେଉଛି, ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ରାହାଣେ ଓ ପୂଜାରୀଙ୍କୁ ସୁଯୋଗ ହିଁ ମିଳୁନି। ତାଙ୍କ ବଦଳରେ ଟିମ୍ ମ୍ୟାନେଜମେଣ୍ଟ ଏବେ ଯୁବ ଖେଳାଳିଙ୍କ ଉପରେ ରଖିଛି ଫୋକସ୍। ଦଳରୁ ବାହାରେ ରହିଛନ୍ତି ଚେତେଶ୍ୱର ପୂଜାରୀ ଆଉ ଆଜିଙ୍କ୍ୟ ରାହାଣେ। ଆରମ୍ଭ ହୋଇଛି ଭାରତ ଆଉ ଇଂଲଣ୍ଡ ଟେଷ୍ଟ ସିରିଜ୍। ଅନ୍ୟପଟେ ବିରାଟ କୋହଲି ବ୍ୟକ୍ତିଗତ କାରଣରୁ ଇଂଲଣ୍ଡ ବିରୋଧରେ ପ୍ରଥମ ଦୁଇଟି ଟେଷ୍ଟ ନ ଖେଳିବାକୁ ଅନୁରୋଧ କରିଥିଲେ। ସେତେବେଳେ ଚର୍ଚ୍ଚା ହେଉଥିଲା, ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳକୁ ଫେରିପାରନ୍ତି ଚେତେଶ୍ୱର ପୂଜାରୀ ନଚେତ୍ ଆଜିଙ୍କ୍ୟ ରାହାଣେ। ହେଲେ ସବୁ ଚର୍ଚ୍ଚାକୁ ମିଛ ପ୍ରମାଣିତ କରି ଟିମ୍ ମ୍ୟାନେଜମେଣ୍ଟ କୋହଲିଙ୍କ ବଦଳରେ ରଜତ ପାଟିଦାରଙ୍କୁ ସୁଯୋଗ ଦେଇଥିଲେ, ଯାହାପରେ ଏହି ଦୁଇ ଖେଳାଳିଙ୍କ ଟେଷ୍ଟ କ୍ୟାରିୟରକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମ୍ୟାଚ୍ ପୂର୍ବରୁ ହୋଇଥିବା ପ୍ରେସ୍ କନଫରେନ୍ସରେ କ୍ୟାପ୍ଟେନ୍ ରୋହିତ ଶର୍ମା କହିଛନ୍ତି ଯେ ଆମେ ସିନିୟର ଖେଳାଳିଙ୍କୁ ଦଳକୁ ଆଣିବାକୁ ଚିନ୍ତା କରିଥିଲୁ, ହେଲେ ସେତେବେଳେ ଯୁବ ଖେଳାଳିଙ୍କ କଥା ବି ଚିନ୍ତା କରିଥିଲୁ। ସିନିୟର ଖେଳାଳିଙ୍କୁ ଦଳଠୁ ଦୂରେଇ ରଖିବା ନିଶ୍ଚିନ୍ତ ସହଜ ନଥିଲା, କିନ୍ତୁ ଯୁବ ଖେଳାଳିଙ୍କୁ ମଧ୍ୟ ସୁଯୋଗ ମିଳିବା ଦରକାର ବୋଲି ରୋହିତ ଶର୍ମା କହିଛନ୍ତି। ଏଥିସହିତ ରୋହିତ ଶର୍ମା ଆହୁରି ମଧ୍ୟ କହିଛନ୍ତି ଯେ କାହା ପାଇଁ ବି ଟିମ୍ ଇଣ୍ଡିଆର ଦ୍ୱାର ବନ୍ଦ ହୋଇନି। ଫିଟ୍ ରହିବା ସହ ରନ୍ କଲେ ଖେଳାଳିମାନଙ୍କୁ ପୁଣି ଦଳରେ ମୌକା ମିଳିବ। ଭାରତୀୟ ଟେଷ୍ଟ ଟିମ୍ରେ ଏବେ ଚାଲିଛି ନବକଳେବର। ନୂଆ ଖେଳାଳିଙ୍କୁ ସୁଯୋଗ ଦେବା ସହ ପୁରୁଣା ଖେଳାଳିଙ୍କୁ ଦଳଠୁ ଦୂରେଇ ରଖାଯାଉଛି। ଶେଷ ଥର ପାଇଁ ରାହାଣେ 2023ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ପୂଜାରୀ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରଠାରୁ ଦଳରେ ସ୍ଥାନ ପାଇନାହାନ୍ତି। ତେଣୁ ଆଗାମୀ ଦିନରେ ଏହି ଦୁଇ ଖେଳାଳିଙ୍କ ଟେଷ୍ଟ କ୍ୟାରିୟର କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha sports.